ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ସୋମବାର ଦିନ ଜିଲ୍ଲାପାଳଙ୍କର ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅଞ୍ଚଳରୁ 45 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 23ଟି ଏବଂ ଗୋଷ୍ଠୀଗତ ଭାବେ 22ଟି ଅଭିଯୋଗ ଆମର ହସ୍ତଗତ ହୋଇଛି। ସେଥିମଧ୍ୟରେ ଜମିଜମା ସଂକ୍ରାନ୍ତୀୟ, ପାନୀୟ ଜଳ, ବିଦ୍ୟୁତ, ରାସ୍ତାଘାଟ, ଇନ୍ଦିରା ଆବାସ, ଶିକ୍ଷା, ଉନ୍ନୟନମୂଳକ ସମ୍ପର୍କରେ ବହୁ ଅଭିଯୋଗ ଆସିଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନରେନ୍ଦ୍ର ନାୟକ, ଜିଲ୍ଲା ଆଡିସନାଲ ଏସ୍ପି ବିଷ୍ଣୁ ପାତ୍ର, ସିଡିଏମ୍ଓ ଲାଲମୋହନ ରାଉତରାୟ, ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଦିଲ୍ଲୀପ କୁମାର ପଟ୍ଟନାୟକ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୈନ କିମ୍ବାକା, ବିଡିଓ ଅକ୍ଷୟ କୁମାର ମଲ୍ଲିକ, ତହସିଲଦାର ଅଶୋକ ତ୍ରିପାଠୀ, ତାଙ୍କ ସମେତ ମୃତ୍ତିକା ସଂରକ୍ଷଣ, ଗ୍ରାମ୍ୟ ଉନ୍ନୟନ, ଜଳ ଯୋଗାଣ, ଶିକ୍ଷା, ଉଦ୍ୟାନ, ମତ୍ସ୍ୟ, ପଶୁ ସମ୍ପଦ ଭଳି ପ୍ରମୁଖ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ବହୁ ଅଭିଯୋଗକାରୀ ଆସିନଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ବିଜୟ ଉଲାଖ ରିପୋର୍ଟ।
ତୁମ ନାଁ କ'ଣ?
ରାଜକୁମାରୀ ପାତ୍ର।
ଆଜି ଚନ୍ଦ୍ରପୁର ଆସିଛନ୍ତି କ'ଣ ପାଇଁ?
ଆମେ ଡାଙ୍ଗସୁଡ଼ା ଗ୍ରାମରୁ ଆସୁଛୁ। ଆମ ସତ୍ସଙ୍ଗ ବହୁତ ବର୍ଷ ହେଲା କରିକି ଯାଉଛୁ। କିନ୍ତୁ ଆମ ଘର ଟିକେ ମରାମତ ପାଇଁ ବୋଲି ମ୍ୟାଡ଼ାମ ଆଜି କଲେକ୍ଟର ମ୍ୟାଡ଼ାମ ଆସିବେ ବୋଲି ଦେଖା କରି ପତ୍ର ଲିଖିତ ଆକାରରେ ଦେଇଛୁ, ଦେଇକି ଯିବୁ ବୋଲି ସବୁ ମା' ମାନେ ଆସୁଛୁ।